ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ରାସ୍ତା ନାହିଁ ତ ଭୋଟ ନାହିଁ, ସ୍କୁଲ ନାହିଁ ବି ଭୋଟ ନାହିଁ ବୋଲି ଭୋଟରଙ୍କ ଦାବି। ନିର୍ବାଚନ ଆସିଲେ ଅଞ୍ଚଳର ବିଭିନ୍ନ ଅସୁବିଧା ନେଇ ସାଧାରଣ ଜନତା ଓହ୍ଲାଇଥାନ୍ତି ରାଜରାସ୍ତାକୁ ଆଉ ନିଷ୍ପତ୍ତି ନିଅନ୍ତି ଭୋଟ ବର୍ଜନ ପାଇଁ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକର ସାନ ଅଡ଼ଙ୍ଗା ପଞ୍ଚାୟତର ବିଜିପୁର ଗ୍ରାମରେ। ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ 2 କିଲୋମିଟର ଦୂରରେ ଥିବା ସାନ ଅଡ଼ଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହ ପ୍ରଶାସନଙ୍କ ନିଷ୍ପତ୍ତି ଅନୁସାରେ ମିଶ୍ରଣ କରାଯାଇଥିଲା, ଯାହାଦ୍ୱାରା ସାନ ଅଡ଼ଙ୍ଗା ବିଦ୍ୟାଳୟକୁ ପଢ଼ିବାକୁ ଯାଉଥିବା କୁନି ପିଲାମାନଙ୍କ ସହ ଅଭିଭାବକମାନେ ଯିବା ଆସିବା କରି ନିକମା ହୋଇ ସମୟ ବିତାଇବାକୁ ପଡ଼ୁଛି, ଯାହା ନେଇ ଭୋଟର ସାମୂହିକ ଭାବେ କୁହନ୍ତି, ସ୍କୁଲ ନାହିଁ ତ ଭୋଟ ନାହିଁ। ସେହିପରି ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତ ଜ୍ୱାଇଁ ପଡ଼ ଲୋକେ ବହୁଦିନ ତଳୁ ଗାଁକୁ ସବୁଦିନିଆ ରାସ୍ତା ଦାବି କରି ଆସୁଛନ୍ତି। ହେଲେ ପ୍ରଶାସନିକ ଅବହେଳାରୁ ରୋଗୀ ଓ ପ୍ରସୂତିକୁ ଆମ୍ବୁଲାନ୍ସରେ ନେବା ପାଇଁ ଅସୁବିଧାରେ ସମ୍ମୁଖୀନ ହେବା ପରେ ଚଳିତ ନିର୍ବାଚନରେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ଏପରିକି ସାମୂହିକ ଭାବେ ପ୍ଲାକାର୍ଡ ଧରି ପ୍ରତିବାଦ ଜଣାଉଛନ୍ତି। ଏପରିକି ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏହି ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ଅସୁବିଧା ନେଇ ସ୍ଥାନୀୟ ଅଞ୍ଚଳର ଭୋଟର ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଉଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ ଜ୍ୟୋତିର୍ମୟ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
2 ବର୍ଷ ହେଲା ଆମ ବିଦ୍ୟାଳୟ ବନ୍ଦ ଅଛି। ତେଣୁ ଆମ ଛୁଆମାନେ ରାସ୍ତା 2 କିଲୋମିଟର ଦେଇ ପିଲା ଯାଉଛନ୍ତି। ଦୁର୍ଘଟଣା ହେଲେ ମଧ୍ୟ କେହି ତାର ପ୍ରତିକାର କରୁନାହାନ୍ତି। ଦ୍ୱିତୀୟତଃ, ଆମର ଗୋଟାଏ ଘରେ ଯଦି ପାଞ୍ଚଟା ପିଲା ଯାଏ, ତାହେଲେ ଜଣେ ଯିବ ଗାର୍ଡ଼ିଆନ୍, ଜଣେ ଗୋଟାଏ ପିଲା ଯାଏ ମଧ୍ୟ ତା ସହିତ ଜଣେ ଗାର୍ଡ଼ିଆନ୍। ତେଣୁ ତାଦ୍ୱାରା ଆମ ମାନେ ସମୟ ବହୁତ ବର୍ଜନ ହେଉଛି। ତେଣୁ ଆମେ ଚାହୁଁଛୁ ଆମ ବିଦ୍ୟାଳୟ ଖୋଲାଯାଉ, ନ ଖୋଲିଲେ ଆମେ ଭୋଟ କେହି ଦେବୁନି।